ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଶିଶୁପାଲ ଗ୍ରାମରେ ଯମୁନା ସାହୁଙ୍କ ଦେହ ଅସୁସ୍ଥ ହେବା ପରେ ଡଙ୍ଗାସିଲ ଗ୍ରାମବାସୀ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଜଣାଇଥିଲେ। ଏହି ଫୋନ୍ ପାଇବା ପରେ ତୁରନ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଏକ ଆମ୍ବୁଲାନ୍ସ ନେଇ ସେହି ଗ୍ରାମକୁ ଯାଇଥିଲେ। ଏହି ଗ୍ରାମକୁ ଯିବାକୁ ହେଲେ ଏକ ନଦୀ ପାର ହୋଇ ଯିବାକୁ ପଡ଼େ। ନଦୀ ଆରପାରିରେ ଗାଡ଼ି ରଖି ସ୍ୱାସ୍ଥ୍ୟ କର୍ମଚାରୀ ଓ ଆଶା ଦିଦି ଆମ୍ବୁଲାନ୍ସ ଡ୍ରାଇଭର ଶିବାଜୀ ବିଷୋୟୀଙ୍କ ସହ ନଦୀ ପାର ହୋଇ ସେହି ଗ୍ରାମକୁ ପାଇ ପହଞ୍ଚିଥିଲେ। ଯମୁନା ସାହୁଙ୍କ ଦେହ ବହୁତ ଖରାପ ହେବାରୁ ତାଙ୍କୁ ତୁରନ୍ତ ଷ୍ଟ୍ରେଚର ସାହାଯ୍ୟରେ ନଦୀ ପାର କରି ଆଣିବା ବେଳେ ଉପର ମୁଣ୍ଡରେ ଅଧିକା ବର୍ଷା ହେବାରୁ ନଦୀରେ ପାଣି ବଢ଼ିଯାଇଥିବା ପରେ ବି କିଛି ଗ୍ରାମବାସୀଙ୍କ ସାହାଯ୍ୟରେ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ଓ ଆମ୍ବୁଲାନ୍ସ ଡ୍ରାଇଭର ବହୁ କଷ୍ଟରେ ରୋଗୀଙ୍କୁ ନଦୀର ଆରପାରକୁ ଆଣିଥିଲେ। ଏହି ସମୟରେ ଏନ୍ଏମ୍ ଦିଦିଙ୍କ ଗୋଡ଼ ନଦୀରେ ଖସି ପଡ଼ିଯାଉଥିବା ବେଳେ ପଛରେ ଆସୁଥିବା କିଛି ଗ୍ରାମବାସୀ ତାଙ୍କୁ ଧରି ନେଇଥିବା ସୂଚନା ମିଳିଛି। ଏଇଭଳି ଦୃଶ୍ୟ ସବୁବେଳେ କାଶୀପୁରରେ ଦେଖିବାକୁ ମିଳୁଛି। କେଉଁ ଗ୍ରାମକୁ ରାସ୍ତା ନାହିଁ ତ କେଉଁ ଗ୍ରାମରେ ଏଯାଏଁ ବିଦ୍ୟାଳୟଟେ ନାହିଁ, ଆଉ କେଉଁଠି ଛୋଟ ନଦୀ ଉପରେ ପୋଲଟିଏ ମଧ୍ୟ ନାହିଁ। ଏସବୁ ସମସ୍ୟା ନେଇ ମନ୍ତ୍ରୀ, ବିଧାୟକଙ୍କ ନିକଟରେ ଖବର ରହିଛି, କିନ୍ତୁ ଆଜି ଯାଏଁ କାଶୀପୁର ବ୍ଲକର ଏସବୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏସବୁ ସମସ୍ୟାର ସମାଧାନ କେବେ ହେବ ଦେଖିବାକୁ ରହିଲା। ରାୟଗଡ଼ା ଜିଲ୍ଲା କାଶୀପୁରରୁ ପ୍ରତିନିଧି ମଧୁସୂଦନ ନାୟକଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।